କ'ଣ କରିବା ତାହେଲେ ଭାଇ?
କଣ କରିବା ଆଉ?
ଏ ଭିତରକୁ ତ ଯାଇ ହେବନି।
ନା, ଡର ଲାଗିବ।
ଡର ଲାଗିବ। ସେଇ ଟ୍ରକ୍ଟା ତମର ନାଇଁ କି?
ମୁଣ୍ଡଟା ବଡ ଅଛି ତାର।
ମୁଣ୍ଡଟା ବଡ଼ ଅଛି।
ଗୋଡ଼ ମୁଣ୍ଡଟା ବଡ ଅଛି।
ତା ଲାବ୍ରାଡର ରେଡ୍ ଟାଇପ୍ର, ଆମ ଡୁଗୁ ଭଳିଆ।
ହଁ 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 ହଁ।
ହଁ, ବଢ଼ିଆ ପ୍ୟାଟର୍ନ ହେଇଛି, କିନ୍ତୁ ବଢ଼ିଆ ପ୍ୟାଟର୍ନ ଦେଇ ଦେଇ ଗଲାଣି। ତାକୁ କ'ଣ ବି କରିବି ଏବେ ଛୁଆଟାକୁ? ବଢ଼ିଆ ପ୍ୟାଟର୍ନ, ଏଇଟା ହ୍ୱାଇଟ୍, ଏଇଟା ଇଏ, ଏଇଟା କେମିତି ଗୋଟେ ରେଡ଼ିସ୍ ଟାଇପ୍ର ଉପରଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଆମର ଘୁଷୁରୀ ଗ୍ୟାଙ୍ଗର ଫିମେଲଟା, ମୁଁ ତାକୁ ଆକ୍ଚୁଆଲି ଚିହ୍ନି ପାରିଲିନି, କାହିଁ ଏତେ ପତଳା ହେଇଯାଇଛି ମୁଁ ଚିହ୍ନି ପାରିନି। କିନ୍ତୁ ଏତେ ବଡ଼ ଡଗ୍ଟା, ଏତେ ଆଘାତରେ ଏତେ ଘା ହେଇଛି, ଫିର୍ ବି ମୋତେ ପରମିସନ୍ ସେ ଦେଉଛି ତାକୁ ମାନେ ଡ୍ରେସିଂ କରିବାକୁ। ସବୁଦିନ ସକାଳେ ସଞ୍ଜେ 2 ଟାଇମ୍ ଡ୍ରେସିଂ କରୁଛି। ଏବେ ସେଇଠି ଥିଲା ରାତିରେ, ଏବେ ସକାଳୁ କ'ଣ କରୁଛି ନା, ସେଠି ମାଛି ଟିକେ ଅଛନ୍ତି ନା, ତ ଏଇ ଭିତରେ ପଳେଇ ଆସୁଛି, ଯେଉଁ ଗୁହାଳେ ଶୋଇପଡ଼ୁଛି। ଚୁପ୍ତରେ ଆସିକି ଲକ୍ଷ୍ମୀ ଘରେ ଶୋଇପଡ଼ୁଛୁ ନା, କେଡ଼େ ସୁନ୍ଦରଗିରି। ହଁ, ସେ ମୋତେ ମାନେ ଆଲାଉ କରୁଛି, ଆଉ କିଛି ବି ଆଘାତ ଯେଉଁ ବି ଅଛି ଯାହା ବି, ସେ ମୋତେ କିଛି ବି ରାଗୁନି। ଅଲଗା ଯେକୌଣସି କୁକୁର ହେଇଥାନ୍ତା, ଦେଶୀ କୁକୁର ମାନେ ପର୍ଟିକୁଲାର ଏଇଥିପାଇଁ ବେଶୀ ମରନ୍ତି। ସେ ବି ଏଇ ବର୍ଷା ଦିନେ ଏଇ କୁକୁରମାନଙ୍କ ଯେତେବେଳେ ସିଜିନ୍ ଆସେ, ସେମାନେ କ'ଣ କରନ୍ତି, ମରାମରି ହେଇ କାମୁଡ଼ା କାମୁଡ଼ି ହୁଅନ୍ତି, ଆଉ ସେଇଠି ଘା ହେଇଯାଏ। ଯେହେତୁ ନିଜ ଚାଟି ପାରନ୍ତି ନାହିଁ। ଯଦି ସେମାନେ ଚାଟି ପାରନ୍ତେ ତାଙ୍କର କିଛି ହୁଅନ୍ତା ନାହିଁ, କିନ୍ତୁ ଚାଟି ଯେହେତୁ ପାରନ୍ତିନି, ପୁରା ଯାଏ ଆଉ ତା ଭିତରେ ପୋକ ହେଇଯାଏ, ପୋକ ହେଇକି ଲାଷ୍ଟକୁ ସେମାନେ ମରିଯାଆନ୍ତି। ଏଇ ରହ, ଡ୍ରେସିଂ ସକାଳୁ ସକାଳୁ କରିଦେଲେ ଆଉ 2 3 4 ଦିନ ଯଦି ଡ୍ରେସିଂ କରିଦେଲେ ମୋତେ ଲାଗୁଛି ଭଲ ହେଇଯିବ। ଖାଇବା ଯଦି ପ୍ରପର୍ ଥାଏ, ଖାଉଛି, ଆମମାନଙ୍କ ଛୁଆ ଯାହା ଖାଆନ୍ତି ସେ ସେୟା ଖାଉଛି, ଧୀରେ ଧୀରେ ରିକଭର କରିବ। ବାହାରେ ଯାହା ଘରକୁ ଯାଉଥିଲେ ଗୋଟେ ଗୋଟେ ପିଟୁଥିଲେ ନା, ତେଣୁକରି ସେ ରିକଭର କରିବାଟା କଷ୍ଟ, କାହିଁକିନା ଖାଇବାରେ ଖାଇବା ମିଳିବନି, ଏକରେ ଲୋକମାନେ ତାକୁ ପିଟିବେ। ଦୁଇଟା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା ନେଇ ନା କେଉଁ ଅଣ୍ଡା? ଗୋଟେ ଏଇଭଳିଆ ଗୋଲିଆ ଅଣ୍ଡାଟା ମୋତେ ଲାଗୁଛି, ଏଇଟା ଗୋଲିଆଟା କି ନା ଫୁଲ ରହିଛି ବୋଧେ, କେମିତି ଜାଣିବ ଏଇଟା କାହା ଅଣ୍ଡା? ଶୁଣ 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 ଶୁଣ, ମିଷ୍ଟି ମିଷ୍ଟି, ଭଗବାନ, ଆକୁ ସମସ୍ତଙ୍କୁ ଧରିହବ, ଏ ବିଲେଇ ମୁହିଁକି ଧରିହବନି। ଯାଇକି ଅସନା ହେଉଛି, ତତେ ଭଲ ଲାଗୁଛି? ମୁଁ ତତେ ଏତେ ପରିଷ୍କାର କରି ରଖୁଛି ପରା। କୁଆଡ଼େ ପଳଉଛୁ ତୁ ଗେଲୁଣିଟା? ତୁ କୁଆଡ଼େ ପଳଉଛୁ? ହଁ, କୁଆଡ଼େ ପଳଉଛୁ ତୁ? ହେରେ ମାମୁନି, କୁଆଡ଼େ ଯାଉଛୁ? ଖାଲି ଖେଳିବ, ମାନେ ତାକୁ କିଛି ଦରକାର ନାହିଁ, ଖାଲି ଖେଳିବ ଏଇମାନଙ୍କ ସାଥିରେ, ଏଇ ବାଳୁଙ୍ଗା ସାଥିରେ ଦୌଡ଼ିବ। କାଳୁ ଭାଇ ତାକୁ ପଳେଇବ କିଛି ଦିନ। କାଳୁ ଭାଇ, ଆରେ ରହ ଟିକେ, ରହ ଟିକେ, ଆରେ ରହ। ମୋର ତ ତୋଠୁ ଗୋଟେ ଫେଭର୍ ଦରକାର ଅଛି, ତାଠୁ ମୋର ଗୋଟେ ଆକ୍ଚୁଆଲି କାମ ଦରକାର। କାମ କ'ଣ ଅଛି, ଆମର ବାଉଣ୍ଡ୍ରି ସେଠି ହେଇସାରିଲାଣି, ଆଉ ଆକୁ ନେବାକୁ ପଡ଼ିବ ସେଇଠିକି, ଆଉ ସେଇଠି ହିଁ ରହିବ ଇଏ, କାହିଁକିନା ଜଗିବ ଆକୁ, ଆଉ ଦେଶୀ କୁକୁଡ଼ା ତାକୁ ନେଇଯିବା ସେଇଠି, କାରଣ ଇଏ ନ ରହିଲେ ସେଠି କିଛି ରହିବନି, ସବୁ ନେଇଯିବେ ଯାହା ବି ଯେଉଁଠି ଅଛି, ଯାଉ ଘର ତିଆରି ହେଉଛି। ବଟ୍ ଆମକୁ ତ ଯାଉ ଯାଉ ଲାଗିବ, ଯାହା ବି ହେଲେ ବହୁତ ଦିନ ଲାଗିବ। ଏବେ ବି ପଇସା ପତ୍ର ନାହିଁ, ଆମେ ସାଙ୍ଗେ ସାଙ୍ଗେ ଉଠେଇ ଦେଇପାରିବା, ବର୍ଷେ କେତେ ଲାଗିବ, କିନ୍ତୁ ଯିବା ଆସିବା ରହିବ। ବାସ୍ ଘର ଯେଉଁ ହେଉଛି ସେଇଠି କୁକୁଡ଼ା ଫୁକୁଡ଼ା ରଖିବା, କିନ୍ତୁ ଆକୁ ନେଇକି ଛାଡ଼ିବା ସେଇଠି, ଗୋଟେ କୁକୁଡ଼ା ପାଇଁ ଘରଟା ଉଠେଇକି ଆକୁ ନେଇକି ସେଇଠି ଛାଡ଼ିବା, ବାକି ଗୁଡ଼ା ଏଇଠି ଥାନ୍ତୁ। କାରଣ ଇଏ ସକାଳଟାରୁ ରାତିରେ ମୁଁ ସବୁବେଳେ ଯିବି ଖାଇବା ପିଇବା, ବଟ୍ ଏତେ ବଡ଼ ଜାଗାରେ ଇଏ ଆମକୁ ପ୍ରୋଟେକ୍ଟ ଦେବ, ଏଇ ଗୋଟେ, ଆଉ କେହି ଦେବେନି। ଆମର ଗୋଟିଏ ହିଁ ଧନଟା, ସେ ହେଉଛି ରାଗିଟା। ଇଏ ଲୋକଙ୍କୁ 2ଟା 3ଟା ତ କାମୁଡ଼ି ସାରିଛି, ଆଉ ଆ ଭୟରେ କେହି ବି ଆସିବେନି। ତୁ କ'ଣ କହୁଛୁ ରେ? ତୁ କ'ଣ କହୁଛୁ? ମୁଁ କାହା ସାଥିରେ କଥା ହେବିନି, ମୁଁ କାହାର ବି ସାଥିରେ କଥା ହେବିନି। ହେ କ'ଣ ଚାହୁଁଛୁ ତୁ? କ'ଣ ଚାହୁଁଛୁ ବା? କ'ଣ ଚାହୁଁଛୁ? କ'ଣ ଚାହୁଁଛୁ? ମୁଁ କାହା ସାଥିରେ କଥା ହେବିନି। କାଳୁ ଯିବାଟି ଆଜି ନାଇଁ, ଆଉ ଯାଉ, ଆଉ ଯାଉ, ଟିକେ କମ୍ପ୍ଲିଟ୍ ହେଇଯାଉ। ତମେ ମାନେ କ'ଣ ଆସିକି ମୋତେ ଏମିତି କହିଲେଣି, ତମମାନେ ବି ଯିବ ବେ? ତମମାନଙ୍କ ପାଇଁ ମୁଁ ଘର କରିନି, ଏମାନେ ଆସି ମୋତେ ଅଭିଯୋଗ କଲେଣି କାଳୁକୁ ଏକା ନେଇଯିବ, ମୋତେ ନେବନି ବୋଲେ। ଏ ଶୁଣ ଶୁଣ ଶୁଣ, ମୁଁ ଏଇଠି ଝାଡ଼ୁ ଫାଡ଼ୁ କରୁଛି, କାମ କରୁଛି। ହଁ, ମୁଁ ଏଇଠି କାମ କରୁଛି, ରାବିଟ୍ ହାଉସ୍, ଇଏ ହାଉସ୍, ସେ ହାଉସ୍ ସବୁ ସଫା କରୁଛି। ବଡ଼ ଦେଖନ୍ତୁ ଆମ ଛୁଆଟାକୁ। ଏଇ କହିଲୁ, ଏଇଟା କିଏ ଅନେଇଛି? ଏଇଟା କିଏ ଅନେଇଛି? ଏଇଟା କିଏ ବା? ଏଇଟା ଗୋଟେ ଅନେଇଛି। ଓ ହୋଇ ହୋଇ, ସେ ବୁଢ଼ା ବାବୁ ସେଠି ଅନେଇଛନ୍ତି, ଟୁନଟୁନ ଏଠି ଅନେଇଛନ୍ତି। ଦେଖୁଛି ଆଉ ଗୋଟେ କେଉଁଠି ଅନେଇଛି, ଆଉ ଗୋଟେ ଏଠି କିଏ ଅନେଇଛି, ଏଠି କିଏ ଅନେଇଛି, ଏଠି କିଏ ଅନେଇଛି, ସବୁ ଅନେଇଛନ୍ତି ତାକି ମୋତେ ନିଅ ଜଲ୍ଦି ଖେଳ। ମୁଁ ତ କାମ କରିସାରିଲେ ତମମାନଙ୍କୁ ଖେଳିବି ନା। ରୁହ, ରହିଯା ଟିକେ, ରହିଯା। ରାବିଟ୍ଟେ ମ୍ୟାଡ଼ାମ୍ କାଲି ଦେଇକି ଯାଇଥିଲେ, ବ୍ରାଉନ୍ କଲର୍ ରାବିଟ୍ଟେ, ସେ କଲର୍ ବି ଆମ ଘରେ ନଥିଲା। ତାଙ୍କ ପାଇଁ ଟିକେ ଘାସ ନେବା, ଏଇ ନେଇ ଆସିବି ତାଙ୍କ ପାଇଁ ଘାସ। ଆସରେ କୁଆଡ଼େ ହେଲା ନୂଆଟା? ଏଇଟା ସେଇଟା ବି ତାଙ୍କ ସାଥିରେ ସାଙ୍ଗ ହେଇଯାଇଛି ମ, ସେ ସାଙ୍ଗ ହେଇଛି। ଏବେ ଖାଉଛନ୍ତି ଗହମ ଆଉ ବାଜରା। ଏଇଟା ଭଲ ଲାଗୁଛି। ଏବେ ଘାସ ଦେଲେ ଏଇଟା ଖାଉନ, ଗହମ ବାଜରା କିଏ ଖାଉଛି? ଏଇଟା ସେ ଆବେ ଧରା ପଡ଼ୁନି, ଏଇଟା ବଡ଼ଟା ଫିମେଲଟା ନା ସେଇଟା, କିନ୍ତୁ ଖାଉଛି ନା ମଡ଼ ମଡ଼ ଶୁଭୁଛି। ବାଜରା ଆଉ ଗହମ ତାଙ୍କର ଫେଭରାଇଟ୍ ଏଇଟା। ମାନେ ଯେତେବେଳେ ଘାସ ନ ମିଳିବ, ଏ ବାଜରା ଗହମ ଦେଇଦେଲେ ବି ସିଏ ଖୁସି। କାରଣ ଦେଖ, ଘାସକୁ ପଚାରି ଯାଉନାହାନ୍ତି, ଘାସ ଏଇଠି ପଡ଼ୁଛି, ଘାସ ପଚାରି ଯାଉନାହାନ୍ତି, ସେଇଟା ଖାଉଛନ୍ତି। ଏଇଟା ସେଇଟା କାଲି ଯେଉଁ ଆଣ୍ଟି ଦେଇକି ଯାଇଥିଲେ, ଏଇଟା ରହିଗଲା। ଫିମେଲଟା ନା ଆମ ଘରେ ଥାଉ, ଗୋଟେ ଅଲଗା କଲର୍, ଚାରିଟା ଏମିତିଆ କଲର୍ର, ଆଉ ଗୋଟେ ଏଇ କଲର୍। ତୁ ବି ଥା।
ତୁ ବି ଆମ ଘରେ ଆସିଛୁ, ନୂଆ ମେମ୍ବର ହେଇଗଲୁ ମ୍ୟାନେଜର। ତା କାନଟା ଗୋଟେ ଅଲଗା ଟାଇପ୍ର କଲର୍, ଆଉ ଦେହଟା ଗୋଟେ ଅଲଗା ଟାଇପ୍ର କଲର୍। ଗୋଡ଼ରେ ବି ପୁଣି ସକ୍ସ ପିନ୍ଧିଛି। ସୁନ୍ଦର ଦେଖାଯାଉଛି ଏଇଟା, ସୁନ୍ଦର ଦେଖାଯାଉଛି। କ'ଣ ଏତେ ସାରା ଅଭିଯୋଗ ତମର ଥିଲା? ଆସିବନି। ଓହୋ, ଅଭିଯୋଗଟା ହେଉଛି ଏଇଟା। ଅଭିଯୋଗଟା ହଉ, ଆ ଉପରକୁ ଆ ତାହେଲେ, ଆସେ ଆସେ ଉପରକୁ ଆ। ଅଭିଯୋଗ ଏଇଆ ଯେ ମୋ କୋଳରେ ଶୁଆ ହେବ, ଏଇଟା ହେଲା। ସେଥିପାଇଁ ରାଗୁଛି ତାକୁ। ବାପା ପାଖକୁ ମୁଁ ତ ଆସିଲି, ତୁ କାହିଁ ବାପା ପାଖକୁ? ଦେଖ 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 ଦେଖ, ରାଗୁଛି ତାକୁ। ତୁ ପଳା ରେ, ତୁ ପଳା ବୁଢ଼ା ପଳା। ସେ ଟିକେ ଶୋଇସାରୁ, ତାକୁ ମୁଁ ଗେଲ କରିସାରେ। ଏଇଟା ମୋତେ ବହୁତ ଭଲ ପାଏ, ମୋ ପାଖରେ ଶୋଉଛି ରାତିରେ ତ, ଆଉ ମୋତେ ବହୁତ ଜେଲସ୍, ମୋତେ ନେଇକି ପର୍ଟିକୁଲାର ସେ ଜେଲସ୍ ମୋତେ ନେଇକି। ଆଉ କେହି ଆସିବେନି କି ମୋ ପାଖକୁ, ମୋତେ କେହି ଗେଲ କରୁ। ତୁଇ ତ ଗୋଟିଏ ପୁଅ ମୋର ଆଉ ନା କି ତୁ ଆଉ କ'ଣ କେହି ଅଛନ୍ତି? ଇଏ ବି ତୋ ଭଳିଆ ପୁଅଟା ହେଲା। ହାଇ, ତାକୁ କାହିଁ କାମୁଡ଼ୁଛୁ? ମାନେ ସେ ଆସିବନି ମୋ ପାଖକୁ। କ'ଣ କରିବ, ତୋରି ଭଲ ପାଇବାର ସମସ୍ତେ ସେୟାର ହେଲେ, ମୁଁ କ'ଣ କରିବି କହ? ତୋ ଭଲ ପାଇବାର ସମସ୍ତେ ସେୟାର ହେଇଗଲେ। ଆଉ ଗୋଟେ ଦେଖୁନୁ ବସିଛି, ଟୁଣୁ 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 ଟୁଣୁ, ତତେ ଏଇ ରାଇଗର ଛାଡ଼ିବନି ନା। ମୁଁ ଟିକେ ଆକୁ ଗେଲ କରିସାରେ, ତାପରେ ତୋ ପାଖକୁ ଯାଉଛି, ରହ। ଧନମଣି, ମାନେ ତମେ କ'ଣ କହୁଛ? ଆସିବ ମୋ ପାଖକୁ ଏଇନା? ନାଇଁ ପରା, ତମେ ରାତି ସାରା ମୋ ସାଥିରେ ଖେଳୁଥିଲ, ଘରେ ଥିଲ, ତମେ ଏଇନା ପୁରା ଭିତରେ ପଶୁଛ। ଆଉ ଟିକେ ଯାଉ, ସେ ନୂଆ ଡଗ୍ଟା ଆକ୍ୱେଣ୍ଟେଡ଼ ହେଇନି ତ, ମୁଁ କାମୁଡ଼ି କୁମୁଡ଼ା ଦେଇପାରେ। ସେ ବିଲେଇ ସହିତ ଆକ୍ୱେଣ୍ଟେଡ଼ ହେଇନଥିବ। ବାପ ଯେ, ବାପ ଯେ, ଏତେ ବଳ ହେଲା, ମୁଁ ତାକୁ ନେଇ ନେଇ କ'ଣ ହେଉଛି ଦେଖ ତ। କ'ଣ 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 ସମସ୍ତଙ୍କ ପଛରେ ତତେ ନେଲି, ସେଇଟା ମୋର ଭୁଲ, ସେଇଟା ମୋର ଭୁଲ କି ସମସ୍ତଙ୍କ ପଛରେ କ'ଣ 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 କ'ଣ? ଆବେ ଆବେ, କୁଆଡ଼େ ଦୌଡ଼ୁଛୁ? ଡାଇରେକ୍ଟ ଦୌଡ଼ୁଛି। ଆରେ ଆରେ ଆରେ, ଡାଇରେକ୍ଟ କୁଆଡ଼େ ଦୌଡ଼ୁଛୁ? ରହ ଟିକେ, ରହ ଟିକେ, ଉଠି ପାରୁନି ମୁଁ। ଏଇଠି ରହ, ଏଇଠି ତ ରହ। ଏମିତି ଦୌଡ଼ୁଛୁ କୁଆଡ଼େ? ଆରେ ପଡ଼ିଯିବୁ, ପଡ଼ିଯିବୁ ବାବା, ପଡ଼ିଯିବୁ, ଗୋଡ଼ ହାତ ଭାଙ୍ଗିଯିବ, ପଡ଼ିଯିବୁ, ଗୋଡ଼ ହାତ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ରହ, ଏଇଟା ମୁଁ ଦଉଛି, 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 ଦଉଛି। ତମ ସମସ୍ତଙ୍କୁ ଖାଇବାକୁ ଦେବି, ତତେ ମୋ ଛୁଆଟାକୁ ଦେବିନି ନା? ମୋ ଛୁଆଟାକୁ ଦେବି, ମୁଁ କାହାକୁ ଦେବି? ମୁଁ କାହାକୁ ଦେବି? ମୁଁ କାହାକୁ ଦେବି? ତତେ ଦେବିନି ତ କାହାକୁ ଦେବି? ମୂଷା ଛୁଆ, ଏ ମୂଷା ଛୁଆ ଏ। ମୋତେ ନିଜେ ଦେଖିକି ତା ଖାଇବା ହସ ଲାଗୁଛି। 5ଟା ରୟାଲ କ୍ୟାନିନ୍ ପଡ଼ିଛି, 5ଟା, ଆଉ ଏତିକି ସେରେଲାକ୍। Liger, come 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 come, sit. ତୁ ଟିକେ ସେଇଠି ବସିତା। ତୋର ଇଏ କିଏ କରିଛନ୍ତି ଏମିତି କାଣ୍ଡ? ମୁଁ ସେଇ ଦୁଇ ଜଣ କରିଛନ୍ତି ହେଲା, ମୁଁ ପଚାରିକି ଆସେ, ତୁ ସେଇ ପର୍ଯ୍ୟନ୍ତ ପ୍ଲିଜ୍ ସେଇଠି ଦୟାକରି ବସିତା। ମୋତେ ଦୁଇ ଜଣଙ୍କ ଭିତରୁ କହିବ ଆଜି, ତମ ଭିତରୁ ବିଗ୍ ବବୁଲ ବା ବୁମର ନା କ'ଣ ସେଇଟା କୁହନ୍ତୁ, ଚୁଇଙ୍ଗମ୍ ଖାଇଥିଲା କିଏ?
ये खा रहा था, दिन में खा रहा था।
हम खा रहे थे दिन में।
ହେଁ, କେତେବେଳେ?
हाँ, दुईटा।
2ଟା ବେଳେ। ତାକୁ ପକେଇଛୁ କେଉଁଠି?
निगल लिए, हम तो निगल लेते हैं।
ମାନେ ପାଟି ଭିତରେ ଗିଳି ଦେଇଛୁ ତାକୁ ବବୁଲ ଗମକୁ?
ସବୁ ଛୁଆ ତ ସେଇଭଳିଆ ଗିଳି ଦିଅନ୍ତି ଆଉ।
କେଉଁ ସବୁ ଛୁଆ? କିଏ ଗିଳି ଦିଅନ୍ତି ବିଗ୍ ବବୁଲ? ତୁ କାହାକୁ କହୁ? ଚକୋଲେଟ୍ କହୁନି, ବବୁଲ ଗମ୍ କହୁଛି।
ଗବଲି ଗମ୍ ତ ସେଇଆ ତ ମିଠା ମିଠା ଲାଗେ ବେଳେ ଗିଳି ଦିଅନ୍ତି।
ହଁ, ଯୋଉଟା ଗିଳି ଦିଅନ୍ତି। ତୁ ଗିଳି ଦଉ? ତୁ ଗିଳି ବି ଦେଇଛୁ?
ହୁଁ।
बिल्कुल नहीं गिला है।
ମରିଯିବେ, ଝାଡ଼ା ପଟେ ବାହାରିବ।
नहीं निकलता।
ହଁ,
नहीं निकलता नहीं है।
ବେକାର ମିଛୁଆଟା। କୋଉଠି ପକେଇଛୁ?
ସତରେ।
ହଁ, କହ ମୋତେ କୋଉଠି ପକେଇଛୁ ଟିକେ କହ। ବଡି ବିଲ୍ଡର ହେଇଛୁ, ମୋତେ କହ, ମୋତେ କହ, ଯୋଉ କୋଉଠି ପକେଇଛୁ ତାକୁ?
ହଁ। ନାଇଁ ତ।
ନ ପକେଇଛୁ ମୁଁ ଦେଖେଇବି କୋଉଠି ପକେଇଛୁ?
ହଁ, କୋଉଠି?
ମୁଁ ଦେଖେଇବି, ଆ ଟିକେ, ଆ ଟିକେ ଦେଖାଉଛି ତୋତେ କୋଉଠି ବସ। ତୁମେ ବି ଟିକେ ବସ, ସିଟ୍, ତୁମେ ବି ସିଟ୍ ହୁଅ। ହଁ, ତା ପାଖରେ ସିଟ୍ ହୁଅ। ଗେଟ୍ ଅପ୍। ହଁ, ଷ୍ଟେ। ଏଠି ଟିକେ ଆସିବୁ ଟିକେ ବାବା, ଆ ଆସିଲୁ ଟିକେ, ଆସ, ତମେ ବି ଆସ, ତମେ ବି ଆସ। ଏପଟେ ଟିକେ କ୍ୟାମେରା ଧରିଲ, ଏପଟେ ଟିକେ କ୍ୟାମେରା ଧର। ସେ ସେଠି ବସିଥାନ୍ତୁ। କହିଲା ମୁଁ କ'ଣ, ମୋତେ କ'ଣ କହିଲା? ମୁଁ ଫିଙ୍ଗି ଦେଇଛି। ଆଚ୍ଛା, ଏଇ ଯେଉଁ ଜିନିଷଟି କ'ଣ ତାହେଲେ? ଆରେ ଦେଖ ଦେଖ ଦେଖା ଟିକେ, ଇଏ ଯଦି ତୁମେ ଫିଙ୍ଗି ଦେଇଛ, ଇଏ କ'ଣ? ଦେଖା, ପାଖରୁ ଦେଖା, ପାଖରୁ ଟିକେ ଦେଖା। ହଁ, ଇଏ ଯଦି ଫିଙ୍ଗି ଦେଇଛ, ଏଇଟା କେଉଁଠୁ ଆସିଲା? ଇଏ ଯାଇଥିଲା କି ବୁଲିବାକୁ?
ହଁ, ଯାଇଥିବ।
ନାଇଁ, ତୁ ହାତ ମାରନି। କୁଆଡ଼େ ଯାଇଥିଲା ଏଇଟା? ଇଏ କୁଆଡ଼େ ବୁଲିବାକୁ ଯାଇଥିଲା? ଆଉ କାହା ଘରୁ ବୁଲି ଯାଇଥିଲା ଇଏ?
ହଁ, ସେଇଟା ହେଇଥିବ।
ସେଇଟା ହେଇଥିବ।
ପଛଆଡ଼େ ଯାଇଥିଲା ବୁଲତେ।
କେଉଁ ପଛଆଡ଼େ?
ଲକ୍ଷ୍ମୀପୁରଟେ।
ଏ ଲକ୍ଷ୍ମୀ, ଲକ୍ଷ୍ମୀ ଖାଇଥିଲା ବବୁଲ ଗମଟା ତାହେଲେ? ହେଁ, ତାହେଲେ ଆ ଦେହରେ ଲାଗିଲା କେମିତି ମୋତେ କହ। ତୁ ଯଦି ଫିଙ୍ଗି ଦେଇଛୁ କହୁଛୁ, ତୁ କହୁଛୁ ତୁ ଫିଙ୍ଗି ଦେଇଛୁ, ଏଇଟା କେମିତି ଲାଗିଲା?
ଯୋଉଠି ଫିଙ୍ଗି ଦେଇଥିବି ସେଠି ପଳେଇଥିବ ଯଦି।
ତୁ ତ କହୁଛୁ ଗିଳି ଦେଇଛୁ ପରା, ତୁ ଫିଙ୍ଗିନୁ କହୁଛୁ।
ହଁ ତ ଗିଳି ଦେଲି ତ।
ତ ପୁଣି ତୁ ଝାଡ଼ା ବସିଥିଲୁ, ତା ଦେହରେ ବାହାରିଲା, ଆ ଦେହରେ ଲାଗିଲା।
नहीं, लाइगर पेट के अंदर घुस गया।
ହେଁ, ଆଚ୍ଛା, ତୋ ପେଟ ଭିତରେ ସେ ପଶିଛି।
लाइगर पेट।
କହୁଛି ମୁଁ ଗିଳି ଦେଇଛି, ଫିଙ୍ଗିବୁ ନାହିଁ ବିଗ୍ ବବୁଲ। ଦେଖୁଛୁ ନା କେମିତି ଏଇଟା ବହୁତ ଖରାପ କଥା। ମୁଁ କହୁଛି କ'ଣ ଏଇଟା ଲାଗିଛି ଯେ ଏମିତି ଅସନା ଦେଖାଯାଉଛି, ଅବାଗିଆଟା ଦେଖାଯାଉଛି। ତା ଚୁଟି କାଟିବାକୁ ପଡ଼ିବ କି ନାହିଁ ପୁରା? ରହ ବା, ରହ, ତୁ ସିନ୍ଦୁର ଧ ତାକୁ ପୁରା। ଦେଖୁନୁ, ପାଖରୁ ଦେଖୁନୁ, ଦେଖୁନୁ, ପୁରାଟା ପୁରା ଚୁଟି କାଟିବାକୁ ପଡ଼ିବ ନା, ତାକୁ ନଣ୍ଡା କରିବାକୁ ପଡ଼ିବ। ତା ପିଛା ପଟଟା ଏଇଟା ଜମା ଛାଡ଼ୁ ବି ନାହିଁ।
ये बर्फ देने से छूट जाएगा।
ନା, ବରଫ। ର ର ର ର ର ର ର, ଇଏ ବି ବାଳୁଙ୍ଗାଟା ଦେଖୁନ। ର ର ର, ନାଣ୍ଡୁ କରିବାକୁ ପଡ଼ିଲା ମୋତେ ତାକୁ, ମୋ ଛୁଆଟାକୁ ତୋ ଯୋଗୁରୁ ହେଲା। ଦେଖ ତ ଭାଇ, ସତରେ ବି ତାକୁ ନାଣ୍ଡୁ କରିତେ ଏଇ ଜାଗାଟା ପୁରା ନାଣ୍ଡୁ ହିଁ କରିବାକୁ ପଡ଼ିଲା ପୁରା।
अच्छा अच्छा।
ଆଉ ଠିକ୍ ଅଛି। ହଁ, ଚୁଟି ଉଠିଯିବ ଯେ। ଦେଖ ତ, ଦେଖ କିନ୍ତୁ ଲାଗିଛି ଚୁଟି ସହିତ ମୋତେ କାଢ଼ିବାକୁ ପଡ଼ିଲା। ଏଇଟା ଦେଖନ୍ତୁ, ମୋତେ କହୁଛି ମୁଁ ଗିଳି ଦେଇଛି ବା, ମୋତେ ମୁଁ ଗିଳି ଦେଇଛି।
एक चीज अच्छा हुआ जानते हो ना?
ହଁ, ଡଷ୍ଟବିନ୍ରେ ପକେଇ ପାରୁନୁ ଖାଇସାରିଲା ପରେ ସେଇ ଡଷ୍ଟବିନ୍ରେ ପକା। ଯେଉଁଦିନ ତୁ ମୋ ଛୁଆଙ୍କର ବିଗ୍ ବାଉଲ୍ ଖାଇକି ଲଗେଇଛୁ, ମୁଁ ତାପରେ କିସ କରିବ କହିଲୁ?
ଗବଲି କମ।
ହଁ, ବବଲି କମ୍ କିସ କରିବି କହିଲୁ? ତୋର ଡାଇରେକ୍ଟ ଏଇଠି ଆଣି ଲଗେଇବି ହେଲା, ଏଇ ପାଖରୁ ଆଉ ଏଇ ପାଖରୁ ଏମିତି କରି ଏମିତି କାଟିବି, ତାପରେ ତୁ ଜାଣିବୁ। ତାପରେ
ନା,
नहीं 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 नहीं।
ଆଉ ବରଫ ଦେଇକି ଛଡ଼େଇବୁ, ମୁଁ ଡାଇରେକ୍ଟ ଲଗେଇବି, ମୁନି କାଟିବି, ତାପରେ କାଉ ଖଣ୍ଡିଆ କରିବି ଏଇଠୁ ତୋର ମୋର କାଉ ଖଣ୍ଡିଆ, ତାପରେ ବଢ଼ିଆ ସୁନ୍ଦର ଦେଖାଯିବୁ, କମେଡ଼ିଆନ୍ ତୁ ବନୁଥିବୁ।
ମୁଁ ବରଫ ଦେଇକି ଛଡ଼େଇଦିଏ।
ତାପରେ ହଁ, ଭିତର ଘରଟା ଅକ୍ତିଆର କରିଦେଇଛି କିଏ କିରେ? ଆରେ ସୁନ୍ଦରୀ, ତୁ ଆମ ଭିତର ଘରଟା ଅକ୍ତିଆର କରିଦେଇଛୁ। ହଁ, ଆଜିବା ବାହାରୁ ଯିବା, ଗୋଟେ କଥା କହୁଛ, ଆସେ ଆମ ଘରେ ଆସି ତୁ ରୋଷେଇ କରିବୁ କହୁନୁ? ଆମର ଗୋଟେ ରୋଷେଇ ଏବେ ଦରକାର, ସେମିତିରେ ରୋଷେଇ କରିବୁ। ଏଇଟାକୁ ଆସିଲା ଦିନଠୁ ମୁଁ ଡେଲି ଡେଲି ଆକୁ ବ୍ରସିଂ କରୁଛି, ସବୁ କରୁଛି। କହନ୍ତି ନା କଥା, ଯେଉଁଟା ଯେଉଁଟା ଲାଇଫ୍ରେ କରିନଥିବ ସେଇଟା ଭୋଗିବାକୁ ପଡ଼ିବ। ମୁଁ ପିଟୁକୁ 10-11 ବର୍ଷ ଭିତରେ ମାନେ ସବୁଠାରୁ ହସ ଲାଗିବା କଥା, ମୁଁ ତାକୁ ଗୋଟେ ଦିନ ବି ପାନିଆ କ'ଣ ସେ ଜୀବନରେ ଦେଖିନି କି ଏଇଭଳିଆ କାନ୍ଦ, ତାର ଚୁଟି ହିଁ ନାହିଁ, ଛୋଟ ଛୋଟ। ଆଉ ଆକୁ ଡେଲି ଡେଲି ମୁଁ ଆସିଲା ଦିନଠୁ ମାରୁଛି ଯେ ମାରୁଛି, ଫିର୍ ବି ମାରୁଛି। ତାର ଏପର୍ଯ୍ୟନ୍ତ ବେବି ହେୟାର ଗୁଡ଼ା ଯାଇନି, ଏଇ ମଝିରେ ମଝିରେ ଏବେ ଏବେ ଉଠୁଛି, କିନ୍ତୁ ପିଟୁର ଜମା ବି ଦିନେ ମରା ହେଇନି, ତାଙ୍କର ସେମିତି ଚୁଟି ନାହିଁ। ଏଇଟା ଲଙ୍ଗ୍ ହେୟାର ରଖିଲେ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ, ଆଉ ସ୍ମଲ୍ ହେୟାରରେ ବହୁତ ମେଣ୍ଟେନାନ୍ସ କମ୍। ବିଲେଇ ଛୁଆ କେଉଁଠି ପାଇଲେ?
ଘର ପାଖରେ।
ହଁ,
ଘର ପାଖରେ।
ତମ ଘରେ?
ହଁ, ନେଇଯାଅ।
ମୁଁ କି କରିବି? ମୁଁ କ'ଣ କରିବି? ମୋ ପାଖରେ ଏତେ ବିଲେଇ, ମୁଁ କ'ଣ କରିବି ଏଇଟାକୁ?
ନେଇଯାଅ, ନେଇଯାଅ, ଏ ଛୁଆଟା ମରିଯିବ।
ହଁ, ମରିଯିବ।
ମାନେ ଛୋଟ ଛୁଆଟା, ଭଲ ଅଛି।
ତମ ଘରେ କେଉଁଠୁ ଆଣିଲୁ, କେଉଁଠୁ ପାଇଲୁ?
ଆମ ଘରେ, ସେଇ ଘର ପାଖରେ ଗୋଟେ କାରଟା ଭିତରେ ପୁରା ପଶି ଯାଇଥିଲା।
କାରଟା ଭିତରେ ପଶି ଯାଇଥିଲା। ଯା, ମୁଁ ସେଠି କିସ କରିବ କର। ତୁ ରଖିଲୁନୁ?
ମୁଁ ପାରିବିନି ରଖିବା ତାକୁ, ରଖିପାରିବିନି।
ହଁ, ରଖିପାରିବୁନୁ? ଆରେ ଏ ତ କାରଟା ଭିତରେ ପଶି ଯାଇଥିଲା, ତୁ ଆଣିଦେଲୁ ମୋ ପାଖକୁ। କ'ଣ ଏଠି କରିବ କର, ଇଏ ବଞ୍ଚି ଯାଇଥାନ୍ତା, ରଖିଲୁନି ତମ ଘରେ।
ନା, ପାରିବିନି, ଆମ ମିଟୁ ବି ରହୁଛି ନା।
ଏଇ ଏଇ ଚାଲ, ମିଟୁ ରହୁଛି ତ, ମୋର ତ 100 100ଟା ମିଟୁ ରହୁଛନ୍ତି, ତମର ଗୋଟେ ମିଟୁ ହିଁ ନା?
ହୁଁ। ସେ ବାହାରେ ସବୁବେଳେ ବୁଲେ।
ମୋର 200ଟା କେତେ ମିଟୁ ରହୁଛନ୍ତି ରେ ଭାଇ। ଦେଖୁନ ତାକୁ, ବାହାରେ ସବୁବେଳେ ବୋଲେ, ମୋର ଚାରିଆଡ଼େ ଉଡ଼ନ୍ତି, ତୋର ବାହାରେ ବୁଲେ।
ଆମ ବାହାରେ ସବୁବେଳେ ବୁଲେ।
କ'ଣ କରିବ? ଏ ସାନ ଭାଇଟା ଆମର ଜିମ୍ ଆସେ ଯେ ଗୋଟେ ଆଣିଦେଇଛି ବିଲେଇଟେ। ବାପା ର ର ର ର ର ର ସିନ୍ଥୁନି, ଆରେ ରହ ରହ ରହ, ସିନ୍ଥୁନି। ଗୋଟେ ଆଣିଦେଇଛି ଛୋଟିଆ ବିଲେଇଟା, ସେ ଦେଖିନି, ଏଇଟା ତ ଦେଖିଲେ ସେ ଡରିବୁ ଯେ। ଏଇ ଏପଟେ ଦେଖିଏ ବାପା, ଯା ନୋ, ତୁ ସମସ୍ତଙ୍କୁ ମାରିବୁ। ବାପଲୋ ବାପଲୋ, ଇଏ ତ ଡେଞ୍ଜର ଆଟାକ୍ କରୁଛି। ଓ ଓ ଏ ଓ ଲୋ, କେଉଁଠୁ ଆଣିଦେଲାଣି? ଏ ରହ ରେ, ଆରେ ଆରେ ରହ ମ, ସିନ୍ତି ହଉଛୁ, ମ୍ୟାଉଁ କରୁଛୁ। ହଁ, ତୋତେ ନାଞ୍ଜ ପୁଣି ବୋପାଲୋ, ଡରୁଛି ବି। ତା ନାଞ୍ଜଟା ଟିକେ ଦେଖ ତ, ତା ନାଞ୍ଜ ଦେଖ କେତେ ମୋଟା କରିଦେଉଛି। କ'ଣ କରିବାକୁ କହିଲ? ମେଲ୍ଟା ସୁନ୍ଦରଟେ, କିନ୍ତୁ ବହୁତ ସୁନ୍ଦରଟେ ବେ। ଏବେ ଦେଖ, ଦେଖିଲ ନା ନାଇଁ? ବହୁତ ହି ସୁନ୍ଦରିଆଟା, କ୍ୟୁଟ୍ଟା କିନ୍ତୁ ହେଇଛି। ଭାଇ ଏପଟେ ଟିକେ ବୁଲିଲୁ, ଏପଟେ ଏପଟେ ବୁଲ, ଏପଟେ ବୁଲ। କେତେ ସୁନ୍ଦରିଆଟା, ଖାଇଲେ ପିଇଲେ ଭଲ ହେଇଯିବ ଯେ, କିନ୍ତୁ ଆମର ତ ଏତେ ସାରା ଅଛନ୍ତି, ଆକୁ କେଉଁଠୁ ରଖିବ ଯେ? ବଢ଼ିଆ ପ୍ୟାଟର୍ନ ହେଇଛି, କିନ୍ତୁ ବଢ଼ିଆ ପ୍ୟାଟର୍ନ ଦେଇ ଦେଇ ଗଲାଣି, ତାକୁ କ'ଣ ବି କରିବି ଏବେ ଛୁଆଟାକୁ? ବଢ଼ିଆ ପ୍ୟାଟର୍ନ, ଏଇଟା ହ୍ୱାଇଟ୍, ଏଇଟା ଇଏ, ଏଇଟା କେମିତି ଗୋଟେ ରେଡ଼ିସ୍ ଟାଇପ୍ର ଉପରଟା, ରେଡ଼୍ ଟାଇପ୍ର ଉପରଟା, ଆଉ ମୁଣ୍ଡଟା ଏଇଟା ବୋଧେ କେତେ ସୁନ୍ଦର ଦେଖାଉନି? ତ ତାକୁ ଛାଡ଼ିଦେଲେ ତ କେଉଁଠି ମାରିଦେବେ, ବଡ଼ ବିଲେଇ ମାରିଦେବେ, ନଚେତ୍ କୁକୁର ମାରିଦେବେ। ଟିକେ ବଡ଼ କରି ଛାଡ଼ିଦେବା, ନହେଲେ କିଏ ଯଦି ଆଡ଼ପ୍ସନ୍ ପାଇଁ ଆସେ କେବେ, ଆକୁ ଦେଇଦେବା, ଯିଏ ନେବାକୁ ଚାହିଁବ ରଖିବ ଯଦି ରଖିବ। ମୋତେ କିଏ ମାଗୁଥିଲେ ଭୁଲି ବି ଗଲି। ଓ କ'ଣ ମିଆଉଁ, କ'ଣ ମିଆଉଁ, କ'ଣ ମିଆଉଁ? ଧ ତ, ମୁଁ ତାର ଆଗ ପାଉଡ଼ର ମାରେ। ତା ପୋକ ବହୁତ, ପୋକ ବହୁତ। ହଁ, ମିଆଉଁ ତ ଖାଲି ମିଆଉଁ ଯେ, କିନ୍ତୁ ପୋକ ପରା ବହୁତ ହେଇଛି ଧନ। ମିଆଉଁ କଲେ କେମିତି ହବ ଆଉ? ଓ ପୋକ ପରା ବହୁତ ତୋ ଦେହରେ, ତୁ କେଉଁଠୁ ପୋକ ଗୁଡ଼ା ଆଣିକି ଆସିଛୁ? ତମ ଭାଇ ବନ୍ଧୁ, ତୋ ମା, ତୋ ମମ୍, ତୋ ଡାଡ଼ ଯେଉଁଠି ଯେଉଁଠି ବୁଲୁଥିଲୁ ସେଇଠି ସବୁ ଆଣିକି ଆସିଛୁ। ତାଙ୍କ କହିବା କଥା କି ତାଙ୍କ କାର୍ ଭିତରେ ପଶି ଯାଇଥିଲା, ମରିଯାଇଥାନ୍ତା, ସେ ଆଣିଦେଲେ। କ'ଣ କରିବୁ? ଗାଧେଇ ଦେବା ତୋତେ ପୋକରେ ଏଇନା। ପୋକ ସବୁ ସଫା ହେଇଗଲେ ତାପରେ ତୋ ସାଙ୍ଗମାନଙ୍କ ପାଖକୁ ଯିବା, ନହେଲେ ତୋର ବା ଯେତିକ ପୋକ ତାଙ୍କ ପାଖକୁ ପଳେଇବ। ତୁ 2-3 ଦିନ ପରେ ବୁଲିବୁ ଏଇଠି ଆ ସାଥିରେ, ଆମର ଗୋଲ୍ଡି ସାଥିରେ। ମିଆଁ ମିଆଁ ବାଜିବା ଦରକାର ନାହିଁ, ଟିକେ ରହ ଏଇନା। ଆରେ ସେ ଅନେଇକି ବସିଥିଲା, ତାର ଗୋଟେ କିଏ ସାଙ୍ଗ ଆସିବ। ଟିକେ ରହ, ଟିକେ ରହ। ଆଣିଲୁ କି? ରହ, ଏକା ବହୁତ ଖୁସି ହେବ। ଧ ତ ଏଇଟା ଧ, ଆଏ ରହ ରହ। ଏଇଟା ଦେଖିଲୁ ମାମା କିଏ? କୋଉଠି ତଳେ ଛାଡ଼ିବା? ଆଇଲେ ଦେଖିଆ, ଅଇଲେ ଦେଖିଆ। ତୋ ସାଙ୍ଗ ଖୋଜୁଥିଲୁ ଏତେ ଦିନ ହେଲା ପରା। ଏଇଟା ନେ ତୋ ସାଙ୍ଗ, ଆଉ ମୋତେ କହିବୁନି, ମୋତେ କହିବୁନି ହେଲା। ଏଇଟା ତୋ ସାଙ୍ଗ, ଖେଳିବୁ ତା ସାଥିରେ, ତାକୁ ମାରିବୁ ନାହିଁ ତ, କାମୁଡ଼ିବୁ ନାହିଁ ତ, କାମୁଡ଼ିବୁ ତ ନାହିଁ? ତୋ ସାଙ୍ଗ ସିଏ ହେଲା, ତୋ ସାଙ୍ଗ। ଇଏ କେମିତି ଦେଖିବାକୁ? ଏଇଟା ବି କିଛି ଖରାପ ଦେଖିବାକୁ ନାହିଁ, ଏଇଟା ବି ବହୁତ ଭଲ ଦେଖିବାକୁ। ଗୋଲ୍ଡି ତ ଗୋଟେ ପ୍ରକାର, ଏଇଟା ବି କିଛି ଖରାପ ଦେଖିବାକୁ ନାହିଁ।
ଏ ପଳେଇଲା, ପଳେଇଲା, ଆଣ ତାକୁ, ଆଣେ ଆଣେ। ସେ ଟିକେ ମୋଟା ସୋଟା, ଖାଲି ଚୁଟି ତାଙ୍କର ଅଧିକା। ତାକୁ ଡରୁଛି, ତାକୁ ଡରୁଛି। ହେଇତି କ'ଣ ସେ ଭିତରୁ ଯା, ଯା, ସେ ଭିତରେ ଥା, କିଛି ହବ। ହଁ, କାମୁଡ଼ିବୁନୁ ମିମି, ତାକୁ କାମୁଡ଼ିବୁନୁ। ଗୋଲ୍ଡି ବି କାମୁଡ଼ିବୁନୁ, କେହି ବି କାମୁଡ଼ିବୁନୁ। ତୁମ ସାଥିରେ ସାଙ୍ଗ ହେଇକି ରଖ ତାକୁ। ଏଇଠି ଖାଇବା ପିଇବା ଅଛି, ସେ ଖାଇକି ଥାଉ। ବଡ଼ ହେଇଛି, ଖାଇଲା ବେଳେ ନିଜେ ଖାଇଲା ଭଳିଆ ହେଇଯିବ। ବଞ୍ଚିଯିବ ବୋଧେ, ବଞ୍ଚି ତ ଯିବ ଏଇଟା 100%, କିନ୍ତୁ ନ ବୋବେଇବା ଦରକାର। ସାଙ୍ଗ ହୋଇଥିବା ଦରକାର। ଏଇଠି ଖାଇବା ଅଛି ବା, ଖାଉନୁ। ପୁଣି ସେଇଭଳିଆ ସିଚୁଏସନ୍, ସେଇଭଳିଆ କଣ୍ଡିସନ୍। ପୁଣି ଗୋଟେ କଲ୍ ଆସିଲା ମୋତେ ଏବେ, ଏଠୁ 7 କିଲୋମିଟର ନରଣପୁର ନେକଡ଼ା ଘର ବୋଲି। ଯିବା, ମୁଁ ଅଧା ବାଟରେ ଆପଣଙ୍କୁ କହୁଛି, ଜଲ୍ଦିରେ ବାହାରୁଛି ମୁଁ, ଜିନିଷ ଗୋଟେ ଦେଇକି ତ କହୁଛି, ଆପଣଙ୍କୁ ଜଣାଉଛି କ'ଣ ହେଇଛି। ଆମେ ଜଲ୍ଦି ଯିବାକୁ ପଡ଼ିବ, ଏବେ ଟିକେ ସ୍ପିଡ଼ ଯିବାକୁ ପଡ଼ିବ ବା ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏଠୁ ସେମାନେ 10 କିଲୋମିଟର କେତେ ହେବ, ଯଦି ସନ୍ଧ୍ୟା ହେଇଯିବ ଡଗ୍ଟାକୁ ପାଇବାନି। ଆଉ ଯାଇ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଇଛି ଘଟଣା, କ'ଣ ନାହିଁ। ଏଇଟା ହେଉଛି ନରଣପୁର ବ୍ରିଜ୍, ଆମ ପାଖାପାଖି ହେଲା। ଆମକୁ ଏଠୁ 5-7 କିଲୋମିଟର ଯିବାର ଅଛି। ତାପରେ ଏଇ ପାଖାପାଖି ଏଇ ତେଲ ଟାଙ୍କିର ଆଡ୍ରେସ୍ ମୋତେ ଦେଇଥିଲେ, କହିଥିଲେ ଏଇଠୁ ଘଟଗାଁ ଯିବା ରାସ୍ତାରେ କେଉଁଠି ସେମାନେ ଅଛନ୍ତି ଭାଇମାନେ କହିଲେ। ଗାଡ଼ିରୁ ମାନେ ଡ୍ରାଇଭର ବୋଧେ କହୁଛନ୍ତି, ଦେଖିବା। ଏଇ ପାଖାପାଖି କହିଥିଲେ, ବଟ୍ ଏଇଟା ନିଛାଟିଆ ଜାଗାଟା ନା। ଏଇଠି ଭାଇ ମୋର ଛିଡ଼ା ହେଇଛନ୍ତି ଏଇ ହାତୀ ପାଖରେ। ପାଇଲନି? ହଁ, କୁଆଡ଼େ ପଳେଇଲା?
ଟର୍ନିଂ ପାଖକୁ ଆସିଥିଲା। ଆମେ ଟର୍ନିଂ ତଳେ ଗାଡ଼ି ରଖିଥିଲୁ ବ୍ରିଜ୍ ତଳେ। ସେଇଠି ନେଇକି ଆସିଲା ବେଳକୁ ଏଇ ପାଖରେ ଥିଲା ସେଠି।
କେଉଁଠି ଥିଲା? କେଉଁଠି ଥିଲା?
ଏଇ ପାଖରେ ତାର ଗାଡ଼ି ଗୁଡ଼ା ଆସିଲା ବେଳେ ଏଇ ସାଇଡ୍ ଆଡ଼େ ପଶିଲା।
ଏ ଭିତରକୁ ପଶିଗଲା, ଜଙ୍ଗଲ ଭିତରକୁ।
ହଁ। ହଁ।
ଆଉ ପାଇତେ ନାହିଁ। କି କେଉଁ ଭଳିଆ କଲର୍ ଡଗ୍ଟା?
ନାଲି ନାଲି କଲର୍, ବଡ଼।
ବଡ଼ କୁକୁରଟା, ଦେଶୀ କୁକୁର ନୁହଁ?
ନା ନା, ଦେଶୀ କୁକୁର, ବେଲ୍ଟ ମାରା ହେଇଥିଲା।
ବେଲ୍ଟ ବନ୍ଧା ହେଇଛି।
ହଁ, ମିସ୍ ହେଇଗଲା କୁଆଡ଼େ, ପାଉନୁ ତାକୁ ଖୋଜି।
ଏପଟେ ପଳେଇଲା।
ହଁ।
ତ ମୋ ନମ୍ବର ପାଇଲ କେମିତି?
ସେଇ ହଁ, ମୁଁ ଆମେ ଦେଖିଥିଲୁ ବ୍ଲଗ୍ରେ, ତାର ବ୍ଲଗ୍ରେ ୟୁଟ୍ୟୁବ୍ରେ ଯାଇକିନା ଖୋଜିଲୁ, ସେଟା ପାଇଲୁନି।
ନମ୍ବର କେମିତି ପାଇଲ? ଆଚ୍ଛା, ହଁ
ତାର ପୁଣି ଭାଇ ଜଣେ ଥିଲେ, ସେ ଭାଇଙ୍କୁ ଫୋନ୍ କଲୁ। ଆଉ ସେଇ ବୋର୍ଡ଼ରୁ ଏପଟେ ଏବେ ଥାର୍ଟା ଯୋଉଠି ଅଛି ସେଇ ପାଖରେ ଲେଫ୍ଟରେ ପଶିଲା।
ହଁ, ହୁଁ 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 ସେଇ ଭିତରେ ଲେଫ୍ଟରେ ପଶିଲା।
ଆମେ ବୋଲେ ହଁ।
ଓ, ତମେ ଏଇ ପାଖାପାଖି ଦେଖୁଛ, ସେଇଠି ଚାଲ, ସେଇପଟେ ହିଁ ଥିବ। ଯେଉଁଠି ପଶିଲା ସେଇଠି ଦେଖିବା, ହେଲା।
ହଁ ହଁ ହଁ।
ସେଇ ପାଖକୁ ଯିବା, ଦେଖିବା। ହେଲା, ଏଇଭଳିଆ ଜାଗା କିଛି। ଏଇଟା ସୁନସାନ ଜାଗା।
ପୁଣି ହାତୀ।
ଏଇଟା ପୁଣି ହାତୀ ଚଲା ପଥ, ମାନେ ଏଇଠି ହାତୀ, ପୁରା ହାତୀ ଏରିଆଟା। ଆଉ ଏଇଠି ଭାଇ ଆମର ଟ୍ରକ୍ ନେଇକି ଯାଉଥିଲେ, ଏଇଟା ଟ୍ରକ୍ ଦେଖିପାରୁଥିବେ। ସେ ଟ୍ରକ୍ ରଖିକି ମୋତେ ଫୋନ୍ କଲେ କି ନମ୍ବର ତାଙ୍କ ପାଖରେ ନଥିଲା। ସାଙ୍ଗେ ସାଙ୍ଗେ ସେ ଡଗ୍ଟା, ବଡ଼ ଡଗ୍ଟା ସେ ଧରିପାରିଲେନି। ତ ତେଣୁକରି ସିଏ ମୋତେ କଲ୍ କଲେ କି ଭାଇ, ଏମିତି ଏମିତି କଥା, ଏଇଠି ଗୋଟେ ଡଗ୍ ଟିକେ ଛାଡ଼ି ଦେଇଛି, ବୁଲୁଛି କି କିଛି ବି ହେଇଛି, ଆମେ ତାକୁ ଧରିପାରୁନୁ ଡାକିଲେ। ସେ ଦେଖିଛନ୍ତି ନା, ସେଥିପାଇଁ ସେଇ ଭିତରେ ସେମାନେ ପଶୁଛନ୍ତି। ଯାହା ହଉ, ମାନେ ଏତିକି ଆୱାରନେସ୍ ମୋ ଭିଡ଼ିଓ ଦେଖି ଯଦି ଟ୍ରକ୍ ଚଲାଉଥିବା ଭାଇ ଜଣକ ବି କରୁଛନ୍ତି, ବହୁତ ବଡ଼ କଥା। ଫିର୍ ବି ଆମେ ଏ ଭିତରକୁ ଆମେ ଯାଇପାରିବାନି, ଏଇଟା ପୁରା ହାତୀ ଚଲା ବାଟଟା। ଏଇଟା ଏତିକି ଜଙ୍ଗଲରେ ଆମେ ଭିତରକୁ ଯାଇ ବି ପାରିବାନି ଆମେ ଜମା ବି। ତମେ ଡାକିଲ, ଶୁଣିଲାନି, ଶୁଣିଲା ବି ନାହିଁ।
ନା, ସେ ଆମକୁ ଦେଖିକି ଡରୁଛି ତଳ ନା।
ଓ, ଦେଖିକି ଡରୁଛି।
ହଁ,
ଆଚ୍ଛା, କ'ଣ କରିବା ତାହେଲେ ଭାଇ?
କ'ଣ କରିବା ଆଉ?
ଏ ଭିତରକୁ ତ ଯାଇ ହେବନି।
ନା, ଡର ଲାଗିବ।
ହୁଁ, ଡର ଲାଗିବ। ସେଇ ଟ୍ରକ୍ଟା ତମର ନାଇଁ କି?
ଆଜ୍ଞା।
ତମେ କୁଆଡ଼େ ଯାଉଥିଲ ଭଡ଼ାରେ?
ହଁ, ଯୋଡ଼ା ଯାଉଥିଲୁ।
ଯୋଡ଼ା ଯାଉଥିଲ?
ଆଜ୍ଞା।
ଏ ଭିତରକୁ ପଶିଗଲା। କେଉଁ ଜାଗାରେ ପଶିଲା? କେଉଁ ଜାଗାରେ?
ଏଇ ତମର ବୁଲେଟ ପାଖରେ।
ଏଇ ବୁଲେଟ୍ ପାଖରେ ପଶିଲା, ଏଇଥିରେ ପଶିଗଲା।
ଏଇଗୁଡ଼ା ଏଇଗୁଡ଼ା ଏଇଗୁଡ଼ା। ହଁ, ଏଇଠୁ ଲେଫ୍ଟ ସାଇଡ୍।
ତମେ ଆର ପଟରେ ଥିଲ?
ହଁ, ଆମେ ସେପଟ ତଳେ ଥିଲୁ। ସେପଟ ଗାଡ଼ିଟା ସେ ତଳେ ଥିଲା ତ ଆମେ ଦେଖି ଦେଖି ଆସିଲୁ।
ଓ,
ଏଠି ପଳେଇଲା ଯେତେବେଳେ।
ସେଠୁ ସେ ଏପଟେ ଦୌଡ଼ିକି ଆସିଲା।
ହଁ, ଧାରେ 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 ନାଇଁ, ଧୀରେ ଧୀରେ ଚାଲି ଚାଲି ଆସିଲା ତ ଗାଡ଼ିଟା ତଳେ ଥିଲା ନା, ତ ସେଠୁ ଆମେ ଗାଡ଼ି ଧରିକି ଆସିଲା ଭିତରେ ସେ ଏପଟେ ସବୁ ସେପଟେ ସ୍ପିଡ଼ରେ ଗାଡ଼ି ଆସିବାରୁ ଏପଟେ ସେ ପଶିଗଲା।
ଆଚ୍ଛା, ହଁ ହଁ ହଁ,
ତାର ଗାଡ଼ି ସାଇଡ଼୍ ହଁ, ଏଇପଟେ ପଶିଗଲା।
ପଶିଗଲା, ପଶିକି ଆ ଭିତରେ ପଶିଗଲା। ଦେଖିବା ଏଇଠୁ, ମାନେ ଯଦି ସେ ପୁଣି ବାହାରିବ, ତାକୁ ପୁଣି ସେଇ ମାର୍କେଟରେ ଯାହା ବି ହେଲେ ମୋତେ କଲ୍ କରିବେ, ହେଲା।
ହୁଁ ହୁଁ।
ତୁମେ ଧନ୍ୟବାଦ ଏତିକି ଜଣେଇଲ ମୋତେ, ହେଲା।
ଆଜ୍ଞା।
ଆୱାରନେସ୍ ତୁମ ପାଖରେ ଅଛି, ବଡ଼ କଥା ହେଲା ଏତିକି କି ଆମକୁ ଭାଇ ଆମର ଜାଣିଛନ୍ତି, ନମ୍ବର କଲେକ୍ଟ କରିକି ବହୁତ କଷ୍ଟରେ। ମୁଁ ତ ମାନେ ମୋର କଲ୍ ଲାଗୁନାହିଁ ମୋତେ ହ୍ୱାଟ୍ସଆପ୍ରେ, କେବଳ ଯାହା ସେ ହ୍ୱାଟ୍ସଆପ୍ଟା ଅଛି ବୋଲି ମୋତେ କଲ୍ କରୁଛ।
ହଁ ହଁ।
ମୁଁ ନମ୍ବର ଚେଞ୍ଜ କରିଦେଇଛି। ଆ ଭିତରୁ ଯାଇ ହିଁ ପାରିବନି, ପୁଣି ହାତୀ ପୁରା ପିଓର ସୁପର ଜଙ୍ଗଲ।
ସେ ତଳକୁ ଟିକେ ଯାଇକି ପଳେଇ ଆସ ନା ହୁଅନ୍ତା ତଳ ସାଇଡ଼୍।
ଏଇପଟେ କେଉଁ ତମକୁ କ'ଣ କି ଡଗ୍ ଲାଗୁଛି? ତମକୁ ଲାଗୁଛି କି ଡଗ୍?
ହଁ, ବଡ଼ ମାନେ ମୁଣ୍ଡଟା ବଡ଼ ଅଛି ତାର।
ମୁଣ୍ଡଟା ବଡ଼ ଅଛି, ତା ମାନେ ଲାବ୍ରାଡର ରେଡ୍ ଟାଇପ୍ର, ଆମ ଡୁଗୁ ଭଳିଆ।
ଗୋଡ଼ ମୁଣ୍ଡଟା ବଡ଼ ଅଛି। ହଁ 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 ହଁ, କିନ୍ତୁ ଝାମ୍ପରା ନାହିଁ ସିଏ, ମାନେ ଚୁଟି ନାହିଁ, ନଣ୍ଡା ଟିକେ।
ହଁ ହଁ ହଁ, ଚୁଟି ନାଇଁ, ନଣ୍ଡାଟେ, ମାନେ ସେଇ ଡୁଗୁ ଟାଇପ୍ର ଲାବ୍ରାଡର ହେଇଥିବ।
ହଁ।
ସନ୍ଧ୍ୟା ତ ହେଲାଣି, ରାତି ଆସି ହେଲାଣି, କ'ଣ କରିବ? ଏଇଭଳିଆ ଛାଡ଼ୁଛନ୍ତି। ଏଇଟା ଏଠିକାର କାହାଣୀ ନୁହଁ ଭାଇ, ଏଇଟା ସବୁଠିକା କାହାଣୀ। ମୋତେ କିଏ ଗୋଟେ କମେଣ୍ଟ କରିଛି, ତମ ଏରିଆରେ କେମିତି ଡଗ୍ ମିଳିଯାଉଛନ୍ତି ସମସ୍ତଙ୍କୁ, ତମକୁ ଆମକୁ କାହିଁ ମିଳୁନି? ନାଇଁ ଭାଇ, ଆମ ଏରିଆରେ ବି, ତମ ଏରିଆରେ, ଯେଉଁ ଏରିଆରେ ବି ରହୁଛ, ସବୁଠି ଏଇ ହାଲ, ଏଇ ସିଚୁଏସନ୍।
ମୁଁ ଏଠି ମୋତେ ଲୋକ ଜାଣିଲେଣି ମୁଁ ରେସ୍କ୍ୟୁ କରୁଛି ବୋଲି, ଭାଇ ଭଳିଆ ଏମିତି ଆୱାରନେସ୍ ଲୋକ ମୋତେ କଲ୍ କରୁଛନ୍ତି ବା ଜୀବନଟା ବଞ୍ଚିଯିବ ବୋଲି। ଆପଣଙ୍କ ଏରିଆରେ କେହି ନାହାନ୍ତି କଲ୍ କରିବା ପାଇଁ, ନା କି? ଠିକ୍ କଥା କହିଲି ନା ନାହିଁ?
ଆଜ୍ଞା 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 ଆଜ୍ଞା।
ତାଙ୍କ ଏରିଆରେ କେହି ନାହାନ୍ତି, ତେଣୁକରି ଦେଖିଲେ ବି ଇଭିନ୍ ଆପଣ ଭିତରେ ବି କେତେ ଜଣ ଦେଖିଥିବେ କେଉଁଠି ଗୋଟେ ଡଗ୍ ବୁଲୁଥିବ, କିନ୍ତୁ ତାକୁ ରେସ୍କ୍ୟୁ କରିବାକୁ କେହି ନଥିବେ କି ତାକୁ ଘରକୁ ନେବା ପାଇଁ ବା ତାକୁ ଜୀବନ ଦେବା ପାଇଁ କେହି ବି ନଥିବେ। ଏଇଟା ହେଉଛି ଫ୍ୟାକ୍ଟ। ଆଉ ମୋତେ ଯେମିତି ଇଏ ଫୋନ୍ କଲେ କି ଆଉ ଜଣେ କିଏ ଫୋନ୍ କରୁଛନ୍ତି, ମୁଁ ତେଣୁକରି ଚେଷ୍ଟା କରିକି ତା ଜୀବନ ଦେଇଦେବାକୁ। ଆମର ଯେହେତୁ ମୋତେ ବହୁତ ଲୋକ ଚିହ୍ନିଛନ୍ତି, ଆପଣମାନେ ଏତେ ସାରା ଭଲ ପାଇ ଦିଅନ୍ତି, ମୁଁ ଭାବେ କି କାହାକୁ ତ ଘର ମିଳିଯିବ, ଆଟଲିଷ୍ଟ ମିଳି ବି ଯାଏ, ତାକୁ ନେଲେ ଆଜି ନହେଲେ ଲେଟ୍ରେ ହେଲେ ବି ମିଳିଯାଏ, ବଟ୍ ଲୋକ ଛାଡ଼ୁଛନ୍ତି। ଏଇଟା ତ ଏ ଡିଷ୍ଟ୍ରିକ୍ଟ କେନ୍ଦୁଝର ନୁହଁ, ଏଇଟା କଟକ ଭୁବନେଶ୍ୱର, କଟକ ଭୁବନେଶ୍ୱର ବେଶୀ, ବଟ୍ ଦେଖିବା ପାଇଁ ମୁଁ ସେଠି ନାହିଁ, ମୁଁ ଏଇଠି ଅଛି ତ ମୋ ଏରିଆରେ ହିଁ ଦେଖାଉଛି। ସେଠି ଥିଲେ ମେ ବି ମୁଁ ସେଠି ଆଠୁ ଅଧିକା ଡେଲି ଡେଲି କେସ୍ ଦେଖନ୍ତି। ଏଇଟା ହେଉଛି ନିରାଟ ସତ୍ୟ। ତୁ ଏଇଠି ଥା, ଆମେ ଟିକେ ସେଇ ଆଗରୁ ଦେଖିକି ଆସୁ। ଭାଇ ଯେଉଁଠି ଫାଷ୍ଟ ଦେଖିଥିଲେ ଆଗ ଏଇପଟେ, ମୋତେ ଲାଗୁଛି ଏଇପଟେ କୁଆଡ଼େ ଚଢ଼ିକି ପଳେଇଥିବ। ଆସୁଛି ନା ଏଇ ସନ୍ଧ୍ୟାବେଳଟାରେ ଏତିକି ସ୍ପିଡ଼ରେ ଚାଲୁଛି ଏଠି ଟ୍ରକ୍ ତ ଦେଖିକି ନାଇଁ ବୋଲି ଡରିଯିବ। ଏଇ ପାଖାପାଖିରୁ ଦେଖିଲ ନାଇଁ କି?
ହଁ, ଆଉ ତଳକୁ ଚାଲିକି ଆସିଥିଲୁ ଆମେ ଏଇ ପାଖରୁ, ଆମେ ଗାଡ଼ି ଚାଲି ଚାଲି ଗଲା ପରେ ଆମେ ଗାଡ଼ି ଲାଗି ଯାଇଥାନ୍ତୁ।
ଆହୁରି ତଳକୁ ଦେଖିଲ ମାନେ? ଓ ହଁ, ଆଚ୍ଛା, ବୁଝିପାରିଲି ବୁଝିପାରିଲି। ତମେ କ'ଣ କରିବା, ଯିବା ଆଗରେ ଦେଖିବା ଆମେ। ହଁ, ସେ ଉପରକୁ ତ ସେ ଉପରୁ ଦେଖି ଆସିଲୁ, ସେଇ ଉପରୁ ଦେଖି।
ପାହାଡ଼ ଉପରୁ ଦେଖି ଆସିବୁ।
ହଁ,
ପୁରା ମାନେ ମସ୍ତ ଦେଖାଯାଉଛି ପୁରା ଉପରକୁ।
ଭିଉଟା ଭଲ ହେଇଛି, ବଟ୍ ଡର ଲାଗୁଛି। ହାତୀ ଜାଗାଟା ଏଇଟା, ସବୁବେଳେ ରାତିରେ ଏପଟେ ହାତୀ ଯାଆନ୍ତି, ଏପଟେ ଏରିଆରେ ଲାଇନ୍ କାଟି ଦିଆଯାଏ। ସୋ ଆମେ ଆଗରେ ଦେଖିବା ଯିବା। ଭାଇଙ୍କୁ ମୋତେ କାହିଁ ଲାଗୁନି ଆଉ ମିଳିବ। ଏ ଆଗରେ ଆଗରେ ତମେ ଯେମିତି ପଛରୁ ଦେଖିଲ ଅଧା କିଲୋମିଟର ଆଗରୁ ଦୌଡ଼ି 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 ଏଇପଟେ ଯାଉଥିଲା, ସେ ଆଗକୁ ପୁଣି ଯାଇପାରିଥିବ। ହଁ, ବହୁତ thank you, ତମେ ମୋତେ ଫୋନ୍ କଲ।
ହଁ
ଆଉ ଏଇଠି ମୁଁ ପାଖରେ ମାର୍କେଟରେ ସମସ୍ତଙ୍କୁ କହିକି ଯାଉଛି, ନମ୍ବର ଦେଇକି, ସେ ଦେଖିଲେ ମାନେ ମୋତେ ଫୋନ୍ ଯାଇ ଯାଇ ତ ମାର୍କେଟ ଭୋକ ହେଲେ ମାର୍କେଟ ଯିବ ନା, ବୁଝିଲ ନା?
ହଁ ହଁ ହଁ।
ମୋତେ ସେ ଫୋନ୍ କରିବେ। ହଁ, ତମକୁ କିନ୍ତୁ thank you ହେଲା। ତମେ ଆକ୍ଚୁଆଲି ମାନେ ସାଲୁଟ୍ ସାଲୁଟ୍, ମୋତେ ନୁହେଁ ରେସପେକ୍ଟ, ତମକୁ ରେସପେକ୍ଟ ମିଳିବା କଥା।
ଆଜ୍ଞା।
ଏତେ ଇଏ ଭିତରେ ବି ଗୋଟେ ଡଗ୍କୁ ଦେଖିକି ତାଙ୍କ ମନରେ ଇଏ ହେଲା। ଆମେ ବା ଆଣିକି ଆସିଥିଲୁ ବିସ୍କୁଟ, ଚେନ୍ ଫେନ୍ ସବୁ ଆଣିକି ଆସିଥିଲୁ ଆମେ। ଡଗ୍ଟା ସେପଟେ କିଏ ଗୋଟେ ଛାଡ଼ି ଦେଇଛି ହେଲା, ଟ୍ରକ୍ ବାଲା, ନାଲିଆ କଲର୍ ଲାବ୍ରାଡରଟା।
ଆଜ୍ଞା।
ଯଦି ଏ ଛକ ପାଖକୁ କେଉଁଠିକି ବି ଆସେ, ଏ ପେଟ୍ରୋଲ ଟାଙ୍କି କେଉଁଠିକି ଆସେ, ତମେ ମୋତେ ଫୋନ୍ କରିବ ହେଲା।
ଆଜ୍ଞା ଆଜ୍ଞା।
ଫୋନ୍ ଟିକେ ମୋତେ କରିବ, କାହିଁକିନା ମୁଁ ମୋତେ ଖୋଜିଥିଲି ଯେ ସେ ଜଙ୍ଗଲ ଭିତରେ ପଶିଗଲା କହିଲେ। କାହିଁ ଚିନ୍ତା କରୁଛି, କିଏ ଚିଲେଇଲା ଏତେ ଜୋରେ କିଏ ପାଇଁ ଉପରୁ?
ये भगवान, वो अंदर कैसे ढुका?
କିଏ କିଏ? ଓହୋ, ମାରିଦେବି ତତେ ଗୋଲ୍ଡି, ଜାଣିଛୁ ନା? ମୁଁ ଡରିକିରି ସେଗୁଡ଼ା ସବୁ ମାନେ ଏତେ ଜୋର ଚିଲଉଛନ୍ତି, ଆମେ କହୁଛୁ କ'ଣ ହେଲା।
मुझे लगा चोर फोर घुस गए।
ଆରେ ତୁ ଅଇଲେ ଏଠିକି ଆଇଲୁ, ଜାଣିଛୁ ନା ଆଜି କୁଆଡ଼େ ଗୋଟେ ପାଇଯାଇଛି। ଆଉ ଆଜି କୌଣସି ମୋତେ ଦେଖ କୋଉ ପଟେ ଗୋଟେ ପଶି, ହଁ ଏଇ ତଳ ପଟେ ପଶିଯାଇଛି ଆଉ ନା।
नीचे से करके चला गया, नीचे से।
ଆରେ ଭାଇ, ମୁଁ ଡରିକି ଆସିଛି ତ ଉପରକୁ, ଡରିକି ଆସିଛି। ଏଗୁଡ଼ା ସମସ୍ତେ ଉଡ଼ି ଉଡ଼ାକିରି ତାଙ୍କର ଅବସ୍ଥା ଖରାପ। ଦେଖ ତ ତୁ ଗୋଲ୍ଡି ମାରିବି ଜାଣିଛୁ ନା।
मैं आया हूँ, कोई चोर फोर होगा तो मारूंगा।
ଇଏ ପୁଣି ଏଇଟାକୁ ଧରିକି ଦୌଡ଼ିଛି, କିଏ ଗୋଟେ ପଶିଗଲା ବୋଲି। ଯା ତାକୁ ଭିତରେ ପୁରା। ଆରେ ବାପରେ ବାପ, ହେ ମୁଁ ବି ଡରିକି ଦୌଡ଼ିଛି ଏକାଥରେ। ଆଉ କିଏ କ'ଣ ଆସିଲା, କିଏ ଗୋଟେ ଆସିଲା, ଏଇଟା ବନ୍ଦ କରିବାକୁ ପଡ଼ିବ। ତେରିକି ଏଇପଟେ ତଳପଟେ ଯେଉଁ କଣା ଅଛି ନା, ଏଇପଟେ ପଳେଇ ଆସିଛି। ଆଉ ଏଇଟା ବନ୍ଦ ଥାଏ ସବୁବେଳେ, ଯାଇପାରେନି, ଆଜି ତ ପଶିଯାଇଛି। ଆଉ ଏ ଭାଇ ବାପରେ। ଆଉ ରହିଲା ସେ ଡଗ୍ କଥା, ଆକ୍ଚୁଆଲି ସମସ୍ତଙ୍କୁ କହିକି ଆସିଛି ସେ ଏରିଆରେ ସମସ୍ତଙ୍କୁ, କିନ୍ତୁ ଡଗ୍ଟା ମିଳିଲା ଭଳିଆ ଲାଗୁନି। ଆଉ ଯଦି ବି ମୋତେ ମିଳେ ଆଉ ସେମାନେ କଲ୍ କରିବେ ମୋତେ, ମୁଁ ଯିବି କି କ'ଣ କରିବି, ମୋତେ କାହିଁ ଲାଗୁନି। ଦେଖାଯାଉ ଯଦି କାହା ନଜରରେ ଯେ ଯେଉଁ ଦୁଇ ତିନି ଜଣଙ୍କୁ କହିଛି କି ସେଠିକା ଲୋକାଲ୍ ଯିଏ ସମସ୍ତଙ୍କୁ କହିଛି କି ମୋତେ ମିଳିଲେ କଲ୍ କରିବେ କି ଆଉ ଏମିତି ଏମିତି କଥା। ତେଣୁକରି ଦେଖାଯାଉ କ'ଣ ହେଉଛି, କାଲି ଆଡ଼ୁ ଚିନ୍ତା କରିବା କି ଦିନରେ ଆଉ ଥରେ ଯିବି ଦେଖି ଆସିବି, କାଳେ ଡଗ୍ଟା ଥିବ ୟା କ'ଣ ଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ 100Kଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ନମସ୍କାର।